News 18 Rising Bharat Summit. PM Modi କହିଲେ, ସଂଖ୍ୟାଲଘୁଙ୍କୁ ନ୍ୟାୟ ଦେବ ୱାକଫ ବିଲ୍। ଜମି ମାଫିଆ କବଳରୁ ମିଳିବ ମୁକ୍ତି। ଗରିବ ମୁସଲିମଙ୍କ ହେବ ଉନ୍ନତି। ଅର୍ଥନୀତିରେ ମଜବୁତ ହେଉଛି ଭାରତ। 2047 ସୁଦ୍ଧା ବିକଶିତ କରିବା ଲକ୍ଷ୍ୟ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଲା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ପ୍ରଭାବରେ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ହେବ ଭେଟଘାଟ। କିଛି ସରକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା। ରାଜ୍ୟରେ ଦଳୀୟ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ବାଲେଶ୍ୱର ପୋଲିସ ବାରାକରେ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା। ଭାଇ କହିଲେ, ପ୍ରେମ ପାଇଁ କରିଥାଇ ପାରନ୍ତି ଆତ୍ମହତ୍ୟା। ଏସ୍ପି କହିଲେ, ବ୍ୟକ୍ତିଗତ କାରଣରୁ ଏଭଳି ଅଘଟଣ। ଏଇଠି ପ୍ରଶ୍ନ, ପୋଲିସ ଡିପାର୍ଟମେଣ୍ଟରେ କମ୍ଫର୍ଟେବୁଲ ଥିଲେ ତ ଯଶୋଦା? ଘଟଗାଁ ମା ତାରିଣୀଙ୍କୁ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦାନ କଲେ ଭକ୍ତ। ଅଧ କିଲୋ ଓଜନର ସୁନା ମୁକୁଟ, ଆଖିପତା, ଟିକିଲି ଦାନ କଲେ ସୁନ୍ଦରଗଡ଼ର ବଜରଙ୍ଗ ଅଗ୍ରୱାଲ। ଆଜି ସୁନାବେଶରେ ମାଙ୍କୁ ଲାଗି ହେବ ସୁନା ଗହଣା। ଚୀନକୁ ଟ୍ରମ୍ପଙ୍କ ଟାରିଫ ଝଟକା। ଚୀନ ଉପରେ 104% ଟାରିଫ ଲଗାଇଲା ଆମେରିକା। ଆଜି ମଧ୍ୟରାତ୍ରରୁ ହେବ ଲାଗୁ।